କୃଷ୍ଣା ସାହୁ। ମୁଁ ଗହମଖୁଣ୍ଟି, ଢେଙ୍କାନାଳ ଜିଲ୍ଲା ଗହମଖୁଣ୍ଟି ଗ୍ରାମରୁ କହୁଅଛି। ଆମର ବହୁତ ଭଲ ଦିଦି ସିଏ। ସେ ଆମକୁ ବହୁତ ଭଲ ପାଠ ପଢ଼ାନ୍ତି। ଦୀପ୍ତି ଦିଦି, ଦୀପ୍ତିମୟୀ ବେଉରା। ସିଏ ସିଆରିଆକୁ ଟ୍ରାନ୍ସଫର୍ ହେଇଯାଇଛନ୍ତି। ଆମକୁ ଏତିକି କହିବାକୁ ଚାହୁଁଛି କି ଦୀପ୍ତି ଦିଦିଙ୍କୁ ଫେରାଇ ଆଣନ୍ତୁ। ଆମ ପିଲା ସବୁ ପାଠ ପଢ଼ା।
ସରକାର ତ 5T school କଲେ, ଭଲ ଶିକ୍ଷକମାନଙ୍କୁ ଦେଇଛନ୍ତି, 6 ଜଣ ଶିକ୍ଷକ ବି ଆହୁରି ଅଛନ୍ତି ପାଠ ପଢ଼ିବା ପାଇଁ। ଅସୁବିଧା କ'ଣ ଦୀପ୍ତି?
ସରକାର ଖାଲି ରଙ୍ଗ ମାରିକି 5T କରିଦେଲେ କ'ଣ ହେଲା? ପାଠ ପଢ଼ିବା ଭଲ ଦିଦି ଯିଏ, ସିଏ ଥିବା ଦରକାର।
ଆଚ୍ଛା, ସିଏ ନହେଲେ ପାଠ ହେବନି?
ନା ଦିଦି, ସିଏ ଆମର ଭଲ ଦିଦି।
ସରକାର ଏବେ ସ୍ମାର୍ଟ କ୍ଲାସ୍ କରିବେ କହୁଛନ୍ତି, ଭଲ ପାଠ ପଢ଼ା ହେବ। ଦୀପ୍ତି
ଭଲ ପାଠ ସେ ଦିଦି, ସେ ସ୍ନେହ ଆଦର, ମାଆଙ୍କ ଭଳି ସ୍ନେହ ଆଦର, ଭଲ ଭଲ ପାଇବା, ସମ୍ମାନ, ଶିକ୍ଷା ସବୁ ଦେଇଥାନ୍ତି। ସେଥିପାଇଁ ଆମେ ତାଙ୍କୁ ଭଲ ଦିଦି ଭାବେ ଭାବିଥାଉ।
ଯଦି ସରକାର ନଦେବେ, ତମେ କ'ଣ କରିବ?
ଦିଦି ନ ଆସିଲେ ଆମର ଦାବି ପୂରଣ ହେବ, ନହେଲେ ନାହିଁ। ଆମେ ଏଠି ନହେଲେ ଉଠିବୁ ନାହିଁ। ସରକାର ତୁମକୁ ରହିଲା ରାଣ, ଦୀପ୍ତି ଦିଦିଙ୍କୁ ଜଲ୍ଦି ଆଣ, ନହେଲେ ଏଠି ତାଲା ପଡ଼ିବ, ଚାବି ପଡ଼ିବ, ସ୍କୁଲ କେବେ ଆମେ ଆସିବୁ ନାହିଁ।
ଶୁଭଲକ୍ଷ୍ମୀ ବେହେରା। ଆମେ ଚାହୁଁଛୁ ଯେ ଆମ ଦିଦି ଏଇଠି ରହନ୍ତୁ, ଆମ ଦୀପ୍ତି ଦିଦି ଏଇଠି ରହନ୍ତୁ, ନହେଲେ ଆମେ ତାଙ୍କ ବିନା ରହିପାରିବୁନି।
ସେ କ'ଣ ପଢ଼ାନ୍ତି, କେମିତି ପଢ଼ାନ୍ତି, କ'ଣ ପାଇଁ ସେ ଯାଇଛନ୍ତି ବୋଲି ତମେ କ'ଣ ଚେଷ୍ଟା କରୁଛ? ଅଲଗା ଦିଦିମାନେ ତ ଅଛନ୍ତି ପାଠ ପଢ଼ିବା।
ଅଲଗା ଦିଦି ଆମକୁ ଯେତିକି ସ୍ନେହ ଆଦର କରିନଥିଲେ, ଦୀପ୍ତି ଦିଦି ଆମକୁ ତାଙ୍କଠୁ ଅଧିକ ସ୍ନେହ ଆଦର କରିଛନ୍ତି। ଆଉ ତାଙ୍କ ବିନା ଆମେ କିଛି ବି ଉନ୍ନତି କରିପାରିବୁନି। ସେଥିପାଇଁ ଆମେ ଚାହୁଁଛୁ ଯେ ଦୀପ୍ତି ଦିଦି ରୁହନ୍ତୁ।
ଏଇ ଯେଉଁ ଷ୍ଟ୍ରାଇକ୍ କରୁଛ, କେତେବେଳେ ଯାଏଁ ଷ୍ଟ୍ରାଇକ୍ ଚାଲିବ?
ଦୀପ୍ତି ଦିଦି ନ ଆସିବା ଯାଏଁ ଆମେ ଏଇଠୁ ହଟିବୁନି କି ଷ୍ଟ୍ରାଇକ୍ ଛାଡ଼ିବୁନି।
ଯଦି ନ ଆସନ୍ତି ଦିଦି?
ଦିଦି ନ ଆସିଲେ ଏଠି ଏମିତି ସ୍କୁଲ ଗେଟ୍ରେ ପଡ଼ିବ ଯେ ବି ଆମ ଦାବି ପୂରଣ ହେବା ଯାଏ ସରକାରକୁ ଆମେ ଜାଣିବୁ ଯେ ଯଦି ସରକାର ଆମ ଦାବି ପୂରଣ କରିଦେବେ, ତାହେଲେ ଆମେ ଜାଣିବୁ ଯେ ସରକାର ହେଉଛନ୍ତି ଆମ ପାଇଁ ବହୁତ ଉନ୍ନତି କରିଛନ୍ତି। ଆଉ ଯଦି ସରକାର ଆମ ଦାବି ନ ପୂରଣ କରିବେ, ସ୍କୁଲ ଗେଟ୍ରେ ଆମେ ଚାବି ପକାଇଦେବୁ।
ବାସନ୍ତୀ ପ୍ରଧାନ।
କ'ଣ ଅଭିଯୋଗ, କ'ଣ
ଅଭିଯୋଗ କ'ଣ, ଆମର ଦିଦି ଥିଲେ ସ୍କୁଲର, ଯେମିତି କହିବାକୁ ଗଲେ ସେ ସ୍କୁଲର ଗୋଟେ ମଉଡ଼ମଣି ଭଳିଆ ଥିଲେ। ଆଉ ପିଲାଙ୍କୁ ଏତେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ଆମେମାନେ ବି ଘରେ ସେତିକି ଦେଇପାରୁନୁ। ଆଜି ଯଦି ମୋ ପୁଅ ସ୍କୁଲକୁ ଆସିକିରି କିଛି ପାଠ ଧରିଥାଏ, କେବଳ ତାଙ୍କରି ପାଇଁ। ବହୁତ ସେ ଏତେ ସ୍ନେହୀ, ମାନେ ଛାଡ଼ିକିରି ଆମକୁ ଯାଉଛନ୍ତି ବୋଲେ ଆମେ ବରଦାସ୍ତ କରିପାରୁନୁ। ପ୍ଲିଜ୍ ଆମେ ସରକାର ପାଖରେ ଏତିକି ମିନତି କରୁଛୁ ଯେ ଆମ ଦିଦିଙ୍କୁ ଆମ ସ୍କୁଲରୁ କେବେ ନେଇ ମାନେ ଇଏ କରନ୍ତୁନି। ଆମେ ଚାହୁଁଛୁ ସେ ଆମ ପାଖରେ ହିଁ ଯେପର୍ଯ୍ୟନ୍ତ ଯାଏ ସ୍କୁଲ ଚାଲିଛି, ସେ ପର୍ଯ୍ୟନ୍ତ ଯାଏ ଆମ ପିଲାମାନଙ୍କ ପାଖରେ ରୁହନ୍ତୁ। ଆମର ସେ ଗୌରବ ହେଇକିରି ରୁହନ୍ତୁ ସବୁବେଳ ପାଇଁ ଆମେ ଚାହୁଁଛୁ।
ଆଜି ରାସ୍ତାରୁ କରୁଛନ୍ତି, କେତେବେଳେ ରାସ୍ତାରୁ କେମିତି ଚାଲିବ?
ଏମିତି ଚାଲୁ, ଆମ ଦାବି ପୂରଣ ନ ହେବା ଯାଏ ଆମେ କେବେ ହଟିବୁନୁ, କେବେ ହଟିବୁନୁ। ଆମ ପିଲାମାନଙ୍କ ପାଇଁ, ଆମେ ଦିଦିଙ୍କ ପାଇଁ ଆମେ ଜୀବନ ଥବା ଯାଇ ଲଢ଼ୁଥିବୁ।
ଅଲଗା ଦିଦିମାନେ ମଧ୍ୟ ଅଛନ୍ତି, କିନ୍ତୁ ସେଇ ଦିଦିଙ୍କ ପର୍ଟିକୁଲାର?
ସେ ଦିଦି ହେଉଛନ୍ତି ବହୁତ ଭଲ ଦିଦି, ଗୋଟେ ମା ପରିକା ସେ ପିଲାମାନଙ୍କୁ ଟ୍ରିଟ୍ କରନ୍ତି। ଆଉ ଆମେ ଚାହୁଁଛୁ ସେ ସବୁବେଳେ ଆମ ପାଖରେ ଏମିତି ରୁହନ୍ତୁ, ଆମ ପିଲାଙ୍କ ଭବିଷ୍ୟତ। ଆଉ ସେ ଭଲ ପାଠ ପଢ଼ାନ୍ତି, ଛୁଆ ବି କେତେ ଉନ୍ନତି କରିଛନ୍ତି ତାଙ୍କ ଆଶୀର୍ବାଦରୁ। ଆମେ ଚାହୁଁଛୁ ଏମିତି ସେ ରୁହନ୍ତୁ ଆମ ପାଖରେ।
ଦୁଷ୍ମନ୍ତ ନାୟକ ଚେୟାରମ୍ୟାନ୍ ଅଛି। କାରଣ ଆମର ଏଠି ଯେଉଁ ଦିଦି ଆମର ବଦଳି ହେଇ ଜଣେ ଯାଉଛନ୍ତି ଭାରି, ତାଙ୍କ ନାଁ ହେଉଛି ଦୀପ୍ତିମୟୀ। ତେଣୁ ପିଲାମାନଙ୍କର ଆଗ୍ରହ, ଆମମାନଙ୍କର ବି ସମସ୍ତଙ୍କର ଆଗ୍ରହ ଯେ ସେଇ ଦିଦି ଆମର ସ୍କୁଲରେ ରୁହନ୍ତୁ। ଆଉ ସେ ଶିକ୍ଷା ପ୍ରତି ବହୁତ, ସେ ଆମ ପାଇଁ ବହୁତ କିଛି କରିଛନ୍ତି। ସ୍କୁଲ ପ୍ରତି ବି ତାଙ୍କର ବହୁତ ଆଗ୍ରହ, ଆମର ବି ତାଙ୍କ ପ୍ରତି ବହୁତ ଭଲ ପାଇବା ଅଛି। ତେଣୁ ତାଙ୍କୁ ଆମେ ନିହାତି ରଖିବାକୁ ଚାହୁଁଛୁ। ଆଉ ଆମେ ବି ଏଇ ସ୍କୁଲରେ ଯେହେତୁ 7 ଜଣ ଟିଚର୍ ଅଛନ୍ତି, ଆମେ ଜାଣିଛୁ ଯେ ଜଣେ ଯିବା ନିହାତି ଦରକାର। ତେଣୁ ଆମେ ବି କଲେକ୍ଟରଙ୍କ ଏ ବାବଦରେ ଜଣାଇଥିଲୁ ଯେ ଯେଉଁ ଟିଚର୍ ଯିବା ପାଇଁ ସେ ଯାଆନ୍ତୁ, ଆଉ ସବୁ ମାଷ୍ଟରମାନେ ଆମ ପାଖରେ ରୁହନ୍ତୁ।
ସେ ଦିଦିଙ୍କର ଇଚ୍ଛା କ'ଣ ଅଛି ଦିଦି ରହିବାରେ?
ଦିଦିଙ୍କର ବି ଇଚ୍ଛା ଅଛି ସେ ରହିବାର। ତେଣୁ
ବର୍ତ୍ତମାନ ସୁଦ୍ଧା ଷ୍ଟ୍ରାଇକ୍ ସକାଳୁ କଲେଣି, କେହି ଅଧିକାରୀ ଆସିଲେଣି କି କଥା ହେବା ପାଇଁ?
ନାଇଁ ଆଜ୍ଞା, କେହି ଆସିନାହାନ୍ତି। ଯେପର୍ଯ୍ୟନ୍ତ ଆମର କିଛି ଶୁଣାଣି ନ ହେଇଛି, ଆମେ ସେପର୍ଯ୍ୟନ୍ତ ରହିବୁ ଏଠି।
ତୁମକୁ ରହିଲା ରାଣ, ଦୀପ୍ତି ଦିଦିଙ୍କୁ ଫେରେଇ ଆଣ, ଏମିତି କିଛି ନାରା ଦେଇ ବସିଛନ୍ତି ଗହମଖୁଟି ସ୍କୁଲର ଛାତ୍ରଛାତ୍ରୀ। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଯେଉଁ ଦୃଶ୍ୟ ରହିଛି, ଏ ହେଉଛି ଢେଙ୍କାନାଳ ଜିଲ୍ଲା କାଇମାଟି ଗ୍ରାମ ପଞ୍ଚାୟତର ଗହମଖୁଟିର ଯେଉଁ ବିଦ୍ୟାଳୟ ରହିଛି, ପ୍ରାଥମିକ ବିଦ୍ୟାଳୟ, ତାର ଛାତ୍ରଛାତ୍ରୀମାନେ ରହିଛନ୍ତି। ଏବଂ ଦିଦିଙ୍କର ବଦଳି ହେବା ପରେ ସେଇ ଦିଦିଙ୍କୁ ପୁନର୍ବାର ଏଇ ସ୍କୁଲକୁ ଆସିବା ପାଇଁ ଦାବି ରଖି ପିଲାମାନେ ଆଜି ସକାଳ 9ଟାରୁ ବସିଛନ୍ତି, ରାସ୍ତାରୋକ କରିଛନ୍ତି ଏବଂ ଦିଦି ଫେରିବା ପାଇଁ ସରକାରଙ୍କ ପାଖରେ ଅଳି କରିଛନ୍ତି। ତେବେ କେତେ ତାଙ୍କ କଥା ସଫଳ ହେଉଛି, ସରକାର କେବେ ତାଙ୍କ କଥା ଶୁଣୁଛନ୍ତି, ଆଉ ବାସ୍ତବରେ ଦିଦି ପୁନର୍ବାର ବିଦ୍ୟାଳୟରେ ଯୋଗ ଦେଉଛନ୍ତି ନାହିଁ, ତାହା ଦେଖିବା ବାକି ରହିଲା। ଗହମକୁଣ୍ଡରୁ କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।